ସଂସ୍କୃତ ତପୋବନ କ୍ଲାସେସ୍କୁ ପିଲାମାନେ ତୁମକୁ ଆଜି ସ୍ୱାଗତ। ଆମେ ପୂର୍ବରୁ ପଢ଼ିଥିଲେ କୃଦନ୍ତ, କୃତ୍ ଅନ୍ତେ ଯସ୍ୟ ସହ କୃଦନ୍ତ। ଧାତୁ ପରେ କୃତ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ସୃଷ୍ଟି ହୁଏ ତାକୁ କୃଦନ୍ତ କହନ୍ତି। ଆମେ ସେ କୃଦନ୍ତ ପ୍ରତ୍ୟୟ ଭିତରୁ ଯେତେ ଗୁଡ଼ିଏ ପ୍ରତ୍ୟୟ ପଢ଼ିଥିଲେ, ଶତ୍ରୁ, ସାନ, ତ, ତବତୁ, ତବ୍ୟ, ତନ୍ୟର, ଯତ୍, ନିୟତ, କ୍ୟପ୍, ଏଭଳି ଅନେକ ପ୍ରତ୍ୟୟ ରହିଛି। ଯେଉଁ ପ୍ରତ୍ୟୟ ଗୁଡ଼ିକ ଆମେ ପଢ଼ିଥିଲେ ସେ ପ୍ରତ୍ୟୟ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଶତ୍ରୁ ପ୍ରତ୍ୟୟ। ପିଲାମାନେ, ଆମେ ଆଜି ପଢ଼ିବା ଶତ୍ରୁ ପ୍ରତ୍ୟୟ। ଆଉ ଶତ୍ରୁ ପ୍ରତ୍ୟୟର କିଭଳି ପ୍ରୟୋଗ ହେଉଛି, ଧାତୁ ପରେ କେମିତି ହୁଏ, ସେ ବିଷୟରେ ଖୁବ୍ କମ୍ ସମୟ ଭିତରେ, ମାତ୍ର 2 ମିନିଟ୍ ଭିତରେ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରିବି। ପିଲାମାନେ, ପ୍ରଥମ ଆମେ ଦେଖିବା ଧାତୁ ପରେ ଶତ୍ରୁ ପ୍ରତ୍ୟୟ ହୁଏ। କେଉଁ ଧାତୁ ପରେ ଶତ୍ରୁ ପ୍ରତ୍ୟୟ ହୁଏ? ଧାତୁ ହେଉଛି ତିନି ଭାଗରେ ବିଭକ୍ତ, ଗୋଟେ ପରସ୍ମୈପଦୀ, ଗୋଟେ ଆତ୍ମନେପଦୀ, ଗୋଟେ ଉଭୟପଦୀ। ପିଲାମାନେ, ପରସ୍ମୈପଦୀ ଧାତୁ ପରେ ଶତ୍ରୁ ପ୍ରତ୍ୟୟ ହୁଏ। ଧାତୁ ପରେ ଶତ୍ରୁ ପ୍ରତ୍ୟୟ ହେଲେ ଶତ୍ରୁ ପ୍ରତ୍ୟୟରୁ ଅତ୍ ରହେ। ତାମାନେ ଆମେ ଏବେ ପଢ଼ିବା ପରସ୍ମୈପଦୀ ଧାତୁ କାହାକୁ କହନ୍ତି। ଯେଉଁ ଧାତୁର ଲଟ ଲକାର ପ୍ରଥମ ପୁରୁଷ ବହୁବଚନରେ ଅତି ବା ଅନ୍ତି ହୁଏ, ତି ତ ଅନ୍ତି, ଅତି ବା ଅନ୍ତି ହୁଏ, ସେଗୁଡ଼ିକୁ ପରସ୍ମୈପଦୀ କହନ୍ତି। କିନ୍ତୁ ଆମେ ଏଠି କେତେଟା ଧାତୁର ଉଦାହରଣ ନେବା। ପଠ ଧାତୁ, ପଠତି, ପଠତଃ, ପଠନ୍ତି। ଗମ୍ ଧାତୁ, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ଏଇ ପଠନ୍ତି ବା ଗଚ୍ଛନ୍ତି ଜାଗାରେ ଅତ କଲେ ହୁଏ ପଠତ୍, ଗଚ୍ଛତ୍। ଇଏ ହେଉଛି ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ। କିନ୍ତୁ ଆହୁରି ଗୋଟିଏ କଥା ରହିଛି, ଯେଉଁ ଧାତୁମାନଙ୍କର ଲଟ ଲକାର ବହୁ ବଚନରେ ଅନ୍ତି ନ ରହି ଅତି ରହେ, ଦା ଧାତୁ ଦଦାତି, ଦତ୍ତଃ, ଦଦତି। ଭି ଧାତୁ ବିଭେତି, ବିଭିତଃ, ବିଭ୍ୟତି। ଏଇ ଧାତୁ ଗୁଡ଼ିକର କ'ଣ ହୁଏ ନା, ଯେତେବେଳେ ଆମେ ଶତ୍ରୁ ପ୍ରତ୍ୟୟ କରୁ ୟାର ହୁଏ ଦଦତ, ବିଭ୍ୟତ, ଏଇଭଳି ରୂପ ଆମେ ପାଉ। କିନ୍ତୁ ଶତ୍ରୁ ପ୍ରତ୍ୟୟାନ୍ତ ଏଇ ଯେଉଁ ଶବ୍ଦ ଗୋଟେ ଗୋଟେ ଆମେ ପାଇଲେ, ୟାକୁ ଆମେ କହୁ ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ। ଏଇ ଶବ୍ଦର ମଧ୍ୟ ରୂପ ହୁଏ। ଅର୍ଥାତ୍ ଯେଉଁ ଧାତୁମାନଙ୍କର ଅନ୍ତି ହୁଏ ତାର ଅତ କଲେ ଶତ୍ରୁ ପ୍ରତ୍ୟୟ ହେଲେ ଏଇଗୁଡ଼ିକର ରୂପ ହୁଏ ଗଚ୍ଛତ ଶବ୍ଦର ରୂପ ପରି। ତାମାନେ ଏଇଠି ଆମେ ପଢ଼ିବା ଗଚ୍ଛତ ଶବ୍ଦର ରୂପ ପୁଲ୍ଲିଙ୍ଗରେ, ନଦୀ ଶବ୍ଦର ରୂପ ହେବ ସ୍ତ୍ରୀଲିଙ୍ଗରେ, ଆଉ ଦଦତ ଶବ୍ଦର ରୂପ ହେବ ନପୁଂସକ ଲିଙ୍ଗରେ ବା କ୍ଳୀବ ଲିଙ୍ଗରେ। ରୂପ କେମିତି ହେଉଛି? ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତଃ, ଗଚ୍ଛନ୍ତಂ ଗଚ୍ଛନ୍ତୌ ଗଚ୍ଛତଃ, ଗଚ୍ଛତା ଗଚ୍ଛଦ୍ଭ୍ୟାಂ ଗଚ୍ଛଦ୍ଭି, ଗଚ୍ଛତେ ଗଚ୍ଛଦ୍ଭ୍ୟାಂ ଗଚ୍ଛଦ୍ଭ୍ୟଃ, ଗଚ୍ଛତଃ ଗଚ୍ଛଦ୍ଭ୍ୟାಂ ଗଚ୍ଛଦ୍ଭ୍ୟଃ, ଗଚ୍ଛତଃ ଗଚ୍ଛତୋଃ ଗଚ୍ଛତାಂ, ଗଚ୍ଛତି ଗଚ୍ଛତୋଃ ଗଚ୍ଛତ୍ସୁ। ସେଭଳି ଗଚ୍ଛତ ଶବ୍ଦର ସ୍ତ୍ରୀଲିଙ୍ଗରେ ଉଇ ପ୍ରତ୍ୟୟ କଲେ ହେବ ଗଚ୍ଛନ୍ତି, ଗଚ୍ଛନ୍ତି ଶବ୍ଦ ହେବ ନଦୀ ଶବ୍ଦ ଭଳି ରୂପ ହେବ, ଆଉ ନପୁଂସକ ଲିଙ୍ଗରେ ହେବ ଦଦତ ଶବ୍ଦର ରୂପ। କିନ୍ତୁ ଯେଉଁ ଧାତୁମାନଙ୍କର ଅତି ରହୁଛି, ସେ ଅତି ସ୍ଥାନରେ ଯେତେବେଳେ ଆମେ ଅତ କଲେ ଏଇ ଦୁଇଟି ଦଦତ ଶବ୍ଦ, ବିଭେଦ ଶବ୍ଦ, ଏମାନଙ୍କର ରୂପ କିନ୍ତୁ ଗଚ୍ଛତ ଶବ୍ଦର ରୂପ ପରି ନ ହୋଇ ଭୁଭୃତ ଶବ୍ଦର ରୂପ ପରି ରୂପ ହୁଏ। ଭୁଭୃତ, ଭୁଭୃତୌ, ଭୁଭୃତ, ଭୁଭୃତମ, ଭୁଭୃତୌ, ଭୁଭୃତ, ଭୁଭୃତା, ଭୁଭୃଦ୍ଭ୍ୟାମ, ଭୁଭୃଦ୍ଭି। ପିଲାମାନେ, ଆମେ ଭୁଭୃତ ଶବ୍ଦ ପରି ପଢ଼ିବା। ଆଉ ସ୍ତ୍ରୀଲିଙ୍ଗରେ ମଧ୍ୟ ସେଇ ନଦୀ ଶବ୍ଦ ଭଳି ରୂପ ହୁଏ। କିନ୍ତୁ କ୍ଳୀବଲିଙ୍ଗରେ କ'ଣ ହୁଏ ନା ଦଦତ ଶବ୍ଦ ରୂପ ପରି। ତେବେ ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ଶତ୍ରୁ ପ୍ରତ୍ୟନ୍ତ ଶବ୍ଦ, ଏଇ ଶବ୍ଦ ଗୁଡ଼ିକର ପ୍ରୟୋଗ କେମିତି ହେଉଛି, କେମିତି ପ୍ରୟୋଗ କରିପାରିବା। ଶତ୍ରୁ ପ୍ରତ୍ୟନ୍ତ ଶବ୍ଦ ବାକ୍ୟରେ ବିଶେଷଣ ରୂପରେ ପ୍ରୟୋଗ ହୁଏ ଏବଂ ବିଶେଷ୍ୟ ପଦର ଲିଙ୍ଗ, ବଚନ ଓ ବିଭକ୍ତିକୁ ଅନୁସରଣ କରେ। ଲିଙ୍ଗ, ବଚନ ଓ ବିଭକ୍ତିକୁ ଅନୁସରଣ କରେ। ତାହେଲେ ଆମେ ଏଇଠି କେତେଟା ଛୋଟ ଛୋଟ ଉଦାହରଣ ନେବା। ସେ ଉଦାହରଣ ମାଧ୍ୟମରେ ଆମେ ଆଜି ଦେଖିବା ଶତ୍ରୁ ପ୍ରତ୍ୟାନ୍ତ ଶବ୍ଦର କିଭଳି ପ୍ରୟୋଗ ହେଉଛି। ଆମେ କରିବା ଗଚ୍ଛନ୍ ବାଳକ, ଗଚ୍ଛନ୍ତି ବାଳିକା, ପତତ୍ ଫଳମ୍। ଏଇଟା ହେଉଛି ପୁଲ୍ଲିଙ୍ଗ, ଏଇଟା ହେଉଛି ସ୍ତ୍ରୀଲିଙ୍ଗ, ଏଇଟା ହେଉଛି ନପୁଂସକ ଲିଙ୍ଗ ବା କ୍ଳୀବଲିଙ୍ଗ। ପିଲାମାନେ, ଯଦି ଶତ୍ରୁ ପ୍ରତ୍ୟନ୍ତ ପଦ କିଭଳି ପ୍ରୟୋଗ ହେବ ଆମେ ପରବର୍ତ୍ତୀ ଭିଡ଼ିଓରେ ପ୍ରୟୋଗ କରିବା। ତେବେ ଯଦି ଭିଡ଼ିଓଟିକୁ ମୋର ଭଲ ଲାଗୁଛି, ତୁମେ ଲାଇକ୍ କର ଓ ସବସ୍କ୍ରାଇବ୍ କର। ପରବର୍ତ୍ତୀ ଭିଡ଼ିଓ ଆପେ ଆପେ ତୁମ ନିକଟରେ ପହଞ୍ଚିବ।